ତମ ଲଭର ଆମ ଘର ବାହାରେ କାହିଁକି ଅପେକ୍ଷା କରି ରହିଥିଲା? ତମେ ତାଙ୍କୁ ଫୋନ୍ କରିଥିଲ ନା? ତାଙ୍କୁ ରହିବା ପାଇଁ କହିଥିଲ ନା? ମିଛ କହୁଛ ତମେ। ଦେଖ, ମୁଁ ତୁମକୁ ଭଲରେ ଭଲରେ ପଚାରୁଛି ତ ସତ କଥା କୁହ। ପାର୍ଟି ସରିଲା ପରେ ସେ ଆମ ଘର ବାହାରେ କାହିଁକି ୱେଟ୍ କରିଥିଲେ? ଏତେ ରାତିରେ ଆମ ଘର ବାହାରେ ୱେଟ୍ କରିବାର ମାନେ କ'ଣ?
ବିଶ୍ୱାସ କର ସିଦ୍ଧାର୍ଥ, ମୁଁ ସେ ବିଷୟରେ କିଛି ବି ଜାଣିନି। ମୋ କଥାକୁ କାହିଁକି ତମେ ମାନୁନ?
ଏ କଥା ଆଉ କିଏ କହିଥିଲେ ହୁଏତ ମୁଁ ମାନି ନେଇଥାନ୍ତି, ଆଉ କାହା ଆଖିରୁ ଦେଖିଥିଲେ ବୋଧହୁଏ ମୁଁ ବିଶ୍ୱାସ କରି ନେଇଥାନ୍ତି। ହେଲେ ଅଫସୋସ, ମୁଁ ଏସବୁ ନିଜ ଆଖିରେ ଦେଖିଛି, ଏଇ ଆଖିରେ। ବହୁତ ହେଇଗଲା ମାନିନୀ, ବହୁତ ହେଇଗଲା। ସହିବାର ଗୋଟେ ସୀମା ଥାଏ ମାନିନୀ, ହେଲେ ଏବେ ମୁଁ ଆଉ ସହିପାରୁନି। ଏବେ ମୋତେ କିଛି ନା କିଛି ତ କରିବାକୁ ପଡ଼ିବ। ଦେଖ ମୁଁ ଏବେ ତମର କ'ଣ ଅବସ୍ଥା କରୁଛି। So just wait and watch. ଏବେ ଦେଖ ମୁଁ କ'ଣ କରୁଛି।
ସିଦ୍ଧାର୍ଥ, ତମେ ଇଏ କଣ କରୁଛ?
ଦୟାକରି ନୀରବତା ରକ୍ଷା କରନ୍ତୁ ମ୍ୟାଡ଼ାମ।
ନାଇଁ, କଣ କରୁଛ ସିଦ୍ଧାର୍ଥ ତମେ? ପ୍ଲିଜ ପ୍ଲିଜ, ମତେ ଡର ଲାଗୁଛି। ସେମିତି କରନି ସିଦ୍ଧାର୍ଥ, ପ୍ଲିଜ ପ୍ଲିଜ। ମୁଁ ନାଇଁ ନାଇଁ ସିଦ୍ଧାର୍ଥ, ନାଇଁ ସିଦ୍ଧାର୍ଥ, ନାଇଁ ପ୍ଲିଜ ସିଦ୍ଧାର୍ଥ, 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 ନାଇଁ ସିଦ୍ଧାର୍ଥ, ପ୍ଲିଜ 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 ସିଦ୍ଧାର୍ଥ, ସେମିତି କରନି, ଛାଡ଼ ସିଦ୍ଧାର୍ଥ।
ଆଉ ଏବେ ତମେ ଶାନ୍ତିରେ ଶୋଇବ ଆଉ ତମ ଆଶିକକୁ ସ୍ୱପ୍ନରେ ଦେଖିବ।
ବସିଥାଅ, ବସିଥାଅ ନହେଲେ।
ଠିକ ଅଛି।
I am really very sorry ବୋହୂ। ଇଚ୍ଛା ଥିଲେ ବି ମୁଁ ତମ ପାଇଁ କିଛି ବି କରିପାରୁନି। କ'ଣ କରିବି କହିଲ? ସିଦ୍ଧାର୍ଥ କାହାରି ବି କଥା ଶୁଣିବା ପାଇଁ ନାରାଜ। ମୁଁ ତାକୁ ବୁଝେଇଲି, ମୁଁ ବୁଝେଇଲି ଯେ ମ୍ୟାରିଡ୍ ଲାଇଫ୍ର ଡେଫିନେସନ୍ କ'ଣ, ଦୀପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁରର ମହତ୍ଵ କ'ଣ, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୁରୁତ୍ୱ କେତେ, ଜଣକର ଅନ୍ୟ ଜଣକ ଉପରେ ବିଶ୍ୱାସ ରଖିବା, ତାକୁ ଭରସା କରିବା, ଏହାର ଆବଶ୍ୟକତା କେତେ। ମୁଁ ବୁଝେଇଲି, କିନ୍ତୁ କ'ଣ ହବ? ସିଦ୍ଧାର୍ଥ କିଛି ବୁଝିଲେ ସିନା, କିଛି ବୁଝିଲାନି ସେ। ସବୁ ବେକାର ହେଇଗଲା, କିଛି ଲାଭ ହେଲାନି। ବଟ୍ ବୋହୂ, ତମେ ୱରିଡ୍ ହୁଅନି। ମୁଁ ଆଉ ନେହା ଦି ଜଣ ଯାକ ମିଶି ସିଦ୍ଧାର୍ଥକୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବୁ। You just relax, okay? ନିଅ ନିଅ, ଆଗ ଜୁସ୍ଟା ପିଇଦିଅ, then take a shower and come out. ଦେଖିବ ଫ୍ରେଶ୍ ଲାଗିବ।
ମା, ଆପଣ ଟିକେ ତାଙ୍କୁ ବୁଝାନ୍ତୁ। ବିଶ୍ୱାସ କରନ୍ତୁ, ଅର୍ଜୁନ ବାବୁଙ୍କ ସାଙ୍ଗରେ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଆମେ ଦି ଜଣ କେବଳ ଭଲ ସାଙ୍ଗ, ଫ୍ରେଣ୍ଡସିପ୍ ଛଡ଼ା ଆଉ ତା କିଛି ଖରାପ ସମ୍ପର୍କ ନାହିଁ। ପ୍ଲିଜ ବିଶ୍ୱାସ କରନ୍ତୁ। ତାଙ୍କୁ ଟିକେ କୁହନ୍ତୁ, ମୁଁ କେବେ ବି ତାଙ୍କୁ ଧୋକା ଦେଇନି। ପ୍ଲିଜ ମା। ନେହା, ସେ ତ ତୋ ଜିଜୁ ନା, ଆଟଲିଷ୍ଟ ତୁ ତ ତାଙ୍କୁ ବୁଝା। ତୁ କଣ ତୋ ଅପାକୁ ଜାଣିନୁ? ତୋତେ ଲାଗୁଛି ତୋ ଅପା କେବେ ବି ଏମିତି କାମ କରିବ ଯୋଉଥିରେ ତା ସ୍ୱାମୀର ଆଉ ତା ପରିବାର ଲୋକଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ? ତୋତେ ଲାଗୁଛି?
ଅପା, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ତୁ ଏପଟ ସେପଟ ଏମିତି ସେମିତି କିଛି କାମ କରିପାରିବୁନି।
ବିଶ୍ୱାସ ଅଛି ନା? ବାସ୍, ତୁ ଏଇ କଥା ଟିକେ ତୋ ଜିଜୁଙ୍କୁ କୁହନ୍ତୁନି, ତାକୁ ଟିକେ କନଭିନ୍ସ କର।
ଅପା, ତୁ କ'ଣ ଭାବୁଛୁ ମୁଁ ଚେଷ୍ଟା କରିନି? ମୁଁ ବହୁତ ଚେଷ୍ଟା କରିଛି ଅପା, ବହୁତ ଚେଷ୍ଟା କରିଛି। କିନ୍ତୁ ତୁ ଜାଣିଛୁ ସବୁଥରକ ଜିଜୁ ମୋତେ କ'ଣ କହିକି ଆଭଏଡ୍ କରନ୍ତି? ସେ କହନ୍ତି ଯେ ନେହା, ତମେ ସାନ ପିଲା ହେଇ ଆମ ଭିତରେ ଇଣ୍ଟରଫେୟାର କରନି। ତୁ ନିଜେ କହ, ୟା ପରେ ମୁଁ କ'ଣ କହିବି ତାଙ୍କୁ, କ'ଣ କହିବି?
ବୋହୂ, ମୁଁ କହିଲି ନା, କିଛି ଚିନ୍ତା କରନି। ତମେ ଆଗ ଜୁସ୍ଟା ପିଇଲ, ପିଇଦିଅ। ତମେ ଫ୍ରେଶ୍ ହେଇକି ଆସିଲା ପରେ ଆମେ ସମସ୍ତେ ମିଶି ସିଦ୍ଧାର୍ଥ ସହିତ କଥା ହେବା, ଠିକ୍ ଅଛି? ପିଅ, ପିଇଦିଅ।
ମା,
ପିଇଦେଲ? ଗୁଡ୍। ଦେଖ, ଏବେ ଗୋଟେ କାମ କର, ଆଗ ଯାଇ ଫ୍ରେଶ୍ ହେଇଯାଅ। ଆଉ ଫ୍ରେଶ୍ ହେଲା ପରେ ଠାକୁର ଘରକୁ ଯାଇ ଦୀପଟିଏ ଜାଳିବ ଆଉ ଠାକୁରଙ୍କ ପାଖରେ ନିଜ ଦୁଃଖ ଜଣେଇ ଗୁହାରି କରିବ। ଯଦି ଭଗବାନ ତମ ଦୁଃଖ ଶୁଣି ତମକୁ ଆଶୀର୍ବାଦ ଦେଇଦେଲେ, ତାହେଲେ ଜାଣ ସିଦ୍ଧାର୍ଥ ବି ବୁଝିଯିବ। ହେଲା, ଯା ଫ୍ରେଶ୍ ହେଇଯା।
Was our first step, Neha. ସିଦ୍ଧାର୍ଥର ନିଶା ଇଞ୍ଜେକ୍ସନ୍ ପରେ ପରେ ଏ ଟ୍ୟାବଲେଟ୍ ଗୁଡ଼ାକ ଭଲ କାମ କରିବ। ଆଉ ବେଶୀ ଦିନ ନୁହେଁ, ତମେ ଦେଖିବ ଖୁବ୍ ଶୀଘ୍ର ମାନିନୀ ସବୁଦିନ ପାଇଁ ଏ ଘରୁ ବିଦା ହେଇଯିବ। ୟେସ୍।
ସୁଦୀପ।
ହଁ ମା।
ବାପା, ମାନିକୁ ଫୋନ କଲୁ?
ନା, ଏବେ ଲଗେଇବାକୁ ଯାଉଥିଲି, ମୁଁ ଲଗେଇ ଦେଉଛି।
କ'ଣ ହେଲା?
ମା, ରିଙ୍ଗ ହେଇ କଟୁଛି, ହେଲେ ସେ ଉଠଉନି।
ତୁ ନେହାକୁ ଫୋନ କର।
ହଁ।
ଆଣ୍ଟି, ସୁଦୀପ ଭାଇ ଫୋନ୍ କରିଛି।
କଥା ହୁଅ, କିନ୍ତୁ ଆମ ଘର ବିଷୟରେ କିଛି ବି କଥା କହିବନି। Try to avoid this topic, okay? Ring ହେଉଛି, ଉଠା।
ହଁ ଭାଇ, କହ।
ଆରେ, ଏତେ ସମୟ ହେଲା ଫୋନଟା କ'ଣ ଉଠଉନଥିଲୁ? କ'ଣଟା ଏମିତି କରୁଥିଲୁ କହିଲୁ?
ନାଇଁ, କିଛି ସେମିତି କିଛି ଖାସ୍ ନାହିଁ। ଆକ୍ଚୁଆଲି ମୁଁ ବାଥରୁମ୍ରେ ଥିଲି ତ ସେଇଥିପାଇଁ ଉଠେଇ ପାରୁନଥିଲି। କହୁନୁ, କ'ଣ କହୁଥିଲୁ?
ଆଚ୍ଛା, ଅପା କେମିତି ଅଛି? ତୋ ପାଖରେ ଅଛି କି? ଟିକେ ଦେଲୁ। ମୁଁ ତାକୁ କେତେ ଥର ଫୋନ୍ କଲିଣି, ସେ ଜମା ଉଠଉନି। ସେଇଥିପାଇଁ ତୋତେ ଫୋନ୍ କଲି। ଆଚ୍ଛା, ତୋ ପାଖରେ ଅଛି କି ସେ?
ଓହୋ, ନା, ଅପା ତ ମୋ ପାଖରେ ନାହିଁ। ବୋଧେ ସେ ଗାଧଉଥିବ, ସେଇଥିପାଇଁ ଉଠେଇ ପାରୁନଥିବ।
ଆଚ୍ଛା, ସେଠିକାର ପରିସ୍ଥିତି କେମିତି ଅଛି? ମାନେ ସବୁ ଠିକ୍ଠାକ୍ ଅଛି ତ?
ହଁ ଭାଇ, ଏଠି ସବୁ ଠିକ୍ଠାକ୍ ଅଛି। କାଲି ରାତିରେ ଅବଶ୍ୟ ଜିଜୁ ଟିକେ ରାଗି ଯାଇଥିଲେ, ସେଇଥିପାଇଁ କାଲି ରାତିରେ। ତୁ ତ ଏଠି ଥିଲୁ ନା, ମୁଁ ତୋତେ ଅଧିକଟା କ'ଣ କହିବି। କାଲି ରାଗି ଯାଇଥିଲେ, ବଟ୍ ପରେ ଯେତେବେଳେ ଆଣ୍ଟି ତାକୁ ବୁଝେଇଲେ, ସିଏ ବୁଝି ଯାଇଥିଲେ। Everything is fine now. ତୁ ବ୍ୟସ୍ତ ହନା, ସବୁ ଠିକ୍ ଅଛି।
ମା, ନେହା କହୁଛି ସେଠିକାର ପରିସ୍ଥିତି ସବୁ ଠିକ୍ ଅଛି। ସିଦ୍ଧାର୍ଥକୁ ଆଣ୍ଟି ବୁଝେଇ ଦେଇଛନ୍ତି ଆଉ ଅପା ଠିକ୍ ଅଛି।
ସତ କହ, ସତ କହ ନେହା, ମୋ ମାନି ଏବେ କେମିତି ଅଛି? ସିଦ୍ଧାର୍ଥ ତାକୁ କାଲି ରାତିରେ ଟର୍ଚର କରିନାହାନ୍ତି ତ?
ମା, ମୁଁ ସତ କହୁଛି। ତୁ ଯେମିତି ଭାବୁଛୁ ଜିଜୁ ଅପା ଉପରେ ସେମିତି କିଛି ଟର୍ଚର କରିନାହାନ୍ତି, କିଛି ବି କରିନାହାନ୍ତି। ତୁ ଜମା ବ୍ୟସ୍ତ ହନା, ହେଲା?
କାହିଁକି ମିଛ କହୁଛୁ, କାହିଁକି? ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆରେ, ସବୁ ଯଦି ଠିକ୍ ଠାକ୍ ଅଛି ତାହେଲେ କାଲି ରାତିରେ ସିଦ୍ଧାର୍ଥ କାହିଁ ଏମିତି ପାଗଳଙ୍କ ଭଳିଆ ହଉଥିଲେ? ତାଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ତୁ କହିଲୁ, ସମସ୍ତଙ୍କ ସାମ୍ନାରେ ନିଜ ସ୍ତ୍ରୀକୁ କେମିତି ପଶୁ ଭଳିଆ ବ୍ୟବହାର କରେ? ସବୁଠୁ ବଡ଼ ଭୁଲ କରିଛି ମାନି, କମ ବୟସର ପୁଅକୁ ବାହା ହେଇ। ଆଉ ୟାଠୁ ବଡ଼ ଭୁଲ କରିଛି ମୁଁ ସେମାନଙ୍କ ବାହାଘରକୁ ସ୍ୱୀକୃତି ଦେଇ। ଏ ଦୃଷ୍ଟିରୁ ଆମେମାନେ ସମସ୍ତେ ଦୋଷୀ। ଗୁରୁଜନମାନେ କ'ଣ କେବେ ଭୁଲ କହନ୍ତି? ଏସବୁ ମାମଲାରେ ଝିଅଠୁ ସବୁବେଳେ ପୁଅ ବଡ଼ ହେବା କଥା। ଏ କଥା ମାନି ବୁଝିଲାନି, ତାଠୁ କମ ବୟସର ଗୋଟେ ପୁଅକୁ ବାହା ହେଇଗଲା। ସିଦ୍ଧାର୍ଥ କାଲି ଯାହା କଲେ, ମୁଁ ତ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ସେ ମୋ ଆଖିରୁ ତଳକୁ ଖସିଗଲେ। ମୁଁ ଆଉ କେବେ ବି ତାଙ୍କ ମୁହଁ ଦେଖିବାକୁ ଚାହୁଁନି, କେବେ ବି ନୁହଁ।
ହଉ ହେଲା ମା, ହେଲା। ଦେଖ, ତୁ ଜମା ଟେନସନ୍ ନେନି। ତୁ ପୁଣି ଟେନସନ୍ ନେବୁ, ତୋ ଦେହ ପୁଣି ଖରାପ ହେବ। ତୁ କାହିଁ ଏତେ ବ୍ୟସ୍ତ ହେଉଛୁ କହିଲୁ? Don't worry. ତୁ ସମୟ ଉପରେ ଟିକେ ଛାଡ଼ିଦେ, ଟିକେ ପେସେନ୍ସ ରଖ, ଦେଖିବୁ ସବୁ ଠିକ୍ ହେଇଯିବ, ପକ୍କା ଠିକ୍ ହେଇଯିବ।
ଶୁଣ, ତୁ ମାନିକି ନିଶ୍ଚୟ କହିବୁ ଯେମିତି ହେଲେ ମୋତେ କଲ୍ କରିବ, ଯେମିତି ହେଲେ।
ହଁ, ଠିକ୍ ଅଛି, ମୁଁ କହିଦେବି। ରଖିଲି।
ମା, ତୁ କାହିଁ ଟେନସନ୍ ନେଉଛୁ କହିଲୁ? ଆରେ ବାବା, ମୁଁ ଅଛି ନା, ମୁଁ ଅଛି ନା ନାଇଁ? ଅପାର କିଛି ହବନି, ହେଲା? ମୋ ଉପରେ ବିଶ୍ୱାସ ରଖ, ଅପାର କିଛି ବି ହବନି, କିଛି ବି ହବନି।
ମା ଜିଜୁଙ୍କ ଉପରେ ବହୁତ ରାଗି ଯାଇଛି।
I don't care. ତମେ ଗୋଟେ କାମ କର, ମାନିନୀ ରୁମ୍କୁ ଯାଇ ମାନିନୀର ମୋବାଇଲଟା ନେଇ ଆସ। ମୁଁ ଚାହୁଁନି ସେ ତମ ପରିବାର ଲୋକଙ୍କ ସହିତ କଥା ହଉ ବୋଲି। ଯାଅ।
Yes aunty.
ତମ ମାନିନୀ ଯେଉଁ ଭୁଲ କରିଛି ବିଜୟା ଦେବୀ, ତାର ପ୍ରାୟଶ୍ଚିତ ତାକୁ କରିବାକୁ ପଡ଼ିବ। କିନ୍ତୁ ସେ କେଉଁ ଟାଇପ୍ର ପ୍ରାୟଶ୍ଚିତ କରିବ ସେଇଟା ଡିସାଇଡ୍ ଏ ରାଜଲକ୍ଷ୍ମୀ ସାମନ୍ତରାୟ କରିବ। ୟେସ୍।
ଭାଉଜ, ଗୁଡ୍ ମର୍ଣ୍ଣିଂ। ଆସ ବସ, ବ୍ରେକଫାଷ୍ଟ କରିବା।
ନାଇଁ ସୌରଭ, ଆଗ ଦୀପଟା ଜାଳି ଦେଇ ଆସ।
ଭାଉଜ, ଭାଉଜ।
ମାନିନୀ, କ'ଣ ହେଇଛି ତୋର? ଏମିତି କାହିଁ ଦେଖାଯାଉଛି ଯେ? ମୁଁ କିଛି ପଚାରୁଛି ପରା ତମମାନଙ୍କୁ, କେହି କିଛି କହୁନ କାହିଁକି?
ତାକୁ ଜ୍ୱର ହେଇଛି ତ ବୋଧେ, ସେଇଥିପାଇଁ ସେ କାଲି ରାତିରେ ଠିକ୍ସେ ଶୋଇପାରିନି, ସେଇଥିପାଇଁ ସେ ସେମିତି ଦେଖାଯାଉଛି।
ତାହେଲେ ସେ ରେଷ୍ଟ ନ ନେଇ ଏଇଠି କ'ଣ କରୁଛି?
ନାଇଁ ବାପା, ମୁଁ ବହୁତ ସମୟ ହେଲାଣି ରେଷ୍ଟ ନେଉଥିଲି। ଏଇ ଜଷ୍ଟ ଏବେ ଆସିଥିଲି ଠାକୁର ଘରକୁ ପୂଜା କରିବା ପାଇଁ।
ରାଜଲକ୍ଷ୍ମୀ, ତମେ ହଉଛ ଏ ଘରର ମୁରବୀ। ଆରେ ତମେ ତ ଅନ୍ତତଃ ତାକୁ କେୟାର ନେବା କଥା। ସେ ଯଦି ଦିନେ ପୂଜା କରିନଥାନ୍ତା ତାହେଲେ ଏ ଘରେ କ'ଣ ସୁଖ ଶାନ୍ତି ଅଭାବ ହେଇଯାଇଥାନ୍ତା? ଆରେ ସେ ଯଦି ପଡ଼ି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଭାବି ପାରୁଛ? ଠିକ ସମୟରେ ମୁଁ ଆସିକି ପହଞ୍ଚିଗଲି। ଛାଡ଼, ସିଦ୍ଧାର୍ଥ କାହିଁ? ତାକୁ ଡାକୁନ। ସିଏ ତ ଅନ୍ତତଃ କେୟାର ନେବା କଥା। କ'ଣ କରୁଛି ସିଏ? ଡାକ, ଡାକ ତାକୁ। ଆରେ ସୌରଭ, ଆ ଆ ଆ ଆ, ତୁ ଆ ଆ ଆ, ଧର ତାକୁ, ଧର। ହଁ ହଁ ହଁ। ଆରେ ସିଦ୍ଧାର୍ଥ, କ'ଣ କରୁଛୁ କି ତୁ? ଗୁଡ୍ ଗୁଡ୍, ଧୀରେ। ଠିକ ଅଛି, ଠିକ ଅଛି, ଆସ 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 ଆସ।
ହଁ, ଓକେ। ଆଶ୍ଚର୍ଯ୍ୟ, ଆରେ ତୁ ଏଇଠି ବସିକି ବ୍ରେକଫାଷ୍ଟ କରୁଛୁ, ଆଉ ମାନିନୀର ଯଦି କ'ଣ ହେଇଯାଇଥାନ୍ତା? ମୁଁ ତ ବୁଝିପାରୁନି। ଆରେ ସମସ୍ତେ ଉଠିକି ସେଇଠିକି ଆସିଲେ, ହେଲେ ତୁ ତାକୁ ଇଗ୍ନୋର କେମିତି କରିବୁ ସିଦ୍ଧାର୍ଥ? ତୁ ତ ଏମିତି ହବା କଥା ନୁହଁ। ଆରେ କ'ଣ ହେଇଛି ତୋର? What is wrong with you? କ'ଣ ହେଇଛି ରାଜଲକ୍ଷ୍ମୀ? କ'ଣ ହେଇଛି ସିଦ୍ଧାର୍ଥର? ଆରେ ବାବା, କେହି ତ ଜଣେ ମତେ କୁହ କ'ଣ ହେଇଛି ତା। ଆରେ ନ କହିଲେ ମୁଁ ଜାଣିବି କେମିତି?
ସେ ଯୋଉ ରେଟ୍ରେ ମୋତେ ଧୋକା ଦେଇଛନ୍ତି, ବିଶ୍ୱାସରେ ବିଷ ମିଶେଇଛନ୍ତି, ତାଙ୍କ ଭଳି ଗୋଟେ କ୍ୟାରେକ୍ଟରଲେସ୍ ସ୍ତ୍ରୀ ସହିତ ମୁଁ କେମିତି ବ୍ୟବହାର ଦେଖେଇଥାନ୍ତି? ତମେ ନିଜେ କୁହ ବାବା, ନିଜେ କୁହ।
Stop it! Stop it, Siddharth! ତୋର ସାହସ କେମିତି ହେଲା ତୋ ବାପା ସାମ୍ନାରେ ଏଭଳିଆ କଥାବାର୍ତ୍ତା କରିବାକୁ, ମୋ ବୋହୂକୁ ଆକ୍ଷେପ କରିବାକୁ? Idiot!